ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ପ୍ରଦାନ। ଦ୍ୱିତୀୟ ଥର କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ଅରୁଣ ବୋଥ୍ରା। ପୂର୍ବରୁ 59 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ସେପ୍ଟେମ୍ବର 3 ତାରିଖରେ ଅରୁଣ ବୋଥ୍ରା ପାଟନାଗଡ଼ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ପ୍ରତିପକ୍ଷ ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ସମୟ ଅଭାବରୁ ଅରୁଣ ବୋଥ୍ରାଙ୍କୁ ଜେରା କରିପାରିନଥିବା କୋର୍ଟକୁ ଜଣାଇବା ପରେ କୋର୍ଟ ଦ୍ୱିତୀୟ ଥର ପାଇଁ ଅରୁଣ ବୋଥ୍ରାଙ୍କୁ ସାକ୍ଷ୍ୟ ପ୍ରଦାନ ପାଇଁ ନୋଟିସ୍ କରିଥିଲେ। ଆଜି କୋର୍ଟରେ ବମ୍ ତିଆରି କରିଥିବା ଡେମୋଗ୍ରାଫିର ଭିଡିଓ ପ୍ରଦର୍ଶନ କରାଯିବା ପରେ ଅରୁଣ ବୋଥ୍ରାଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ କୋର୍ଟ। 2018 ମସିହା ଫେବୃଆରୀ 23ରେ ବଲାଙ୍ଗୀର ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ନବବିବାହିତ ସୌମ୍ୟଶେଖର ସାହୁ, ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣରେ ସୌମ୍ୟଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ଜେଲରେ ରହିଛି।
ବୋଥ୍ରା ଯିଏ ବର୍ତ୍ତମାନ ଆଡ଼ିସନାଲ୍ ଡିଜି ଅଛନ୍, ସେ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ସେ ଗୋଟେ ୱିଟନେସ୍ ଥିଲେ ଭିଡ଼ିଓଗ୍ରାଫିକ୍ କନଭରସେସନ୍ର। ତ ତାଙ୍କର ଏଭିଡେନ୍ସ ଗଲାଥର ଚିଫ୍ ଏକ୍ଜାମିନେସନ୍ ଇନ୍ ଚିଫ୍ ହେଇଥିଲା, ଆଜି କ୍ରସ୍ ଏକ୍ଜାମିନେସନ୍ ହେଲା। ଆଉ ବାକି ଯାହା ତଥ୍ୟ କୋର୍ଟରେ ଅଛି। ଆଉ କେସ୍ର ବିଷୟ ଯେତେବେଳେ ସବଜୁଡ଼ିସ୍ ଥିସି, ତାକେ ଆଲୋଚନା କରବାଟା ଅନୁଚିତ, କିନ୍ତୁ ତାଙ୍କର ଏଭିଡେନ୍ସ ଆଜି ସରିଗଲା।
ପୁଞ୍ଜିଲାଲ ମେହେର ଯେଉଁ ବମ୍ ପ୍ରିପେୟାର କରିଥିଲା, ଡେମୋ ବମ୍, ଡିସକ୍ଲୋଜର ଷ୍ଟେଟମେଣ୍ଟ ପରେ ଯେଉଁ କେମିତି ବମ୍ ତିଆରି ହେବ ସେ ମ୍ୟାଟେରିଆଲ୍ ମାଗିଥିଲା, ତାକୁ ଦିଆହେଇଥିଲା। ସେଟା ଡେମୋ ବମ୍ ପ୍ରିପେୟାର କରିଥିଲା। ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା। ସେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେବ କି ନାହିଁ କୋର୍ଟରେ ଆମେ ପିଟିସନ୍ ଦେଇଥିଲୁ। ତାପରେ ଡିଫେନ୍ସ ଅବଜେକ୍ସନ୍ ଦେଇଥିଲା। ପିଟିସନ୍ ଅବଜେକ୍ସନ୍ ହିୟରିଂ କରି କୋର୍ଟ ଅର୍ଡ଼ର ଦେଲେ ଯେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେଇପାରିବ ଏବଂ ଆଜି ସେଇ ରେକର୍ଡ଼ିଂଟା ଡିସପ୍ଲେ ହେଲା। ଭିଡ଼ିଓରେ ଦେଖାଗଲା ଆମର ସେତେବେଳର ଆଇଜି ଅରୁଣ ବୋଥ୍ରାଙ୍କ ପାଖରେ ବସି ପୁଞ୍ଜିଲାଲ ମେହେର କେମିତି ବମ୍ ତିଆରି କରୁଛି। ସେଟା କୋର୍ଟ ଦେଖିଲେ ଏବଂ ଉଭୟ ପକ୍ଷ ବି ଦେଖିଲେ। ସେ ତାପରେ ସାକ୍ଷୀ ଦେଲେ ଆମର ଅରୁଣ ବୋଥ୍ରା ସାର୍।